ପୁଣି ଥାନାରେ ଥାର୍ଡ ଡିଗ୍ରି ଅଭିଯୋଗ। ଜଣେ ୱେବ୍ ସାମ୍ବାଦିକଙ୍କୁ ରାତି ଅଧିଆ ଘରୁ ଉଠାଇ ନେଇ ଥାନାରେ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ଓର୍କେଲ ଥାନାରୁ ଏପରି ଅଭିଯୋଗ ଆସିଛି।
ହଁ, କୋଉ ଗାଡ଼ିରେ ଯାଇଥିଲା?
ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ରବିବାର ମଧ୍ୟରାତ୍ରିରେ ଦଳବଳ ନେଇ ବାଲିମେଳାରେ ରହୁଥିବା ୱେବ୍ ସାମ୍ବାଦିକ ସନ୍ତୋଷ ସେଠୀଙ୍କ ଘରକୁ ଯାଇଥିଲେ।
ନାଇଁ ନାଇଁ, ଫଟୋ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। କାଲି କେତେବେଳେ ଯାଇଛି? ନାଇଁ, କୋଉ ସମୟରେ ଯାଇଛି? କୋଉ ବସ୍ରେ ଯାଇଛି? କିଏ ନେଇଛି? କିଏ ନେଇଛି?
ବାରମ୍ବାର କବାଟ ଖୋଲିବାକୁ ପୁଲିସ କହୁଥିବା ବେଳେ ସାମ୍ବାଦିକ ଏବଂ ତାଙ୍କ ମା ରାତି ଅଧିଆ କାହିଁକି ଆସିଛୁ ବୋଲି ପ୍ରଶ୍ନ କରିଥିଲେ।
ନାଇଁ ନାଇଁ, ଆପଣ ମଦ ପିଇକି ଆସିଛନ୍ତି, ଆପଣ ବିନା ୟୁନିଫର୍ମ ଆସିଛନ୍ତି, ଆପଣ ଡ୍ରିଙ୍କ କରି କାହିଁ ଆସିଛନ୍ତି ମୋ ଘରକୁ? ଆପଣ ଡ୍ରିଙ୍କ କରି ଆସିଛନ୍ତି କାହିଁକି?
ପରେ ଜୋର ଜବରଦସ୍ତ ତାଙ୍କୁ ଘରୁ ଉଠାଇ ନେବା ସହିତ ସାମ୍ବାଦିକଙ୍କୁ ମାଡ଼ ମାରି ଓର୍କେଲ ଥାନାକୁ ନେଇ ଯାଇଥିବା ଅଭିଯୋଗ କରିଛନ୍ତି ସନ୍ତୋଷ ସେଠୀ।
କୋଉ ଗାଡ଼ିରେ ଯାଇଥିଲା? ନାଇଁ ନାଇଁ, ଫଟୋ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। କାଲି କେତେବେଳେ ଯାଇଛି? ନାଇଁ, କୋଉ ସମୟରେ ଯାଇଛି? କୋଉ ବସ୍ରେ ଯାଇଛି? କିଏ ନେଇଛି?
ଥାନାର ଉପର ମହଲାକୁ ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ଅତ୍ୟାଚାର କରିଥିବା ଅଭିଯୋଗ ହୋଇଛି।
କିଏ ନେଇଛି? ନାଇଁ ନାଇଁ, ଆପଣ ମଦ ପିଇକି ଆସିଛନ୍ତି, ଆପଣ ବିନା ୟୁନିଫର୍ମ ଆସିଛନ୍ତି, ଆପଣ ଡ୍ରିଙ୍କ କରି କାହିଁ ଆସିଛନ୍ତି ମୋ ଘରକୁ?
ପାହାନ୍ତିଆ ରାତିରେ ତାଙ୍କୁ ମେଡିକାଲ ନେବା ପରେ ସକାଳୁ ତାଙ୍କୁ ଛାଡ଼ି ଦେଇଥିଲା ପୁଲିସ।
ଆପଣ ଡ୍ରିଙ୍କ କରି ଆସିଛନ୍ତି କାହିଁକି? ହଁ, କୋଉ ଗାଡ଼ିରେ ଯାଇଥିଲା?
ପୋଲିସର ଏପରି ଅକଥନୀୟ ଅତ୍ୟାଚାରକୁ ନେଇ ୱେବ୍ ସାମ୍ବାଦିକ ମାଲକାନଗିରି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ନାଇଁ ନାଇଁ, ଫଟୋ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। କାଲି କେତେବେଳେ ଯାଇଛି? ନାଇଁ, କୋଉ ସମୟରେ ଯାଇଛି?
ଏସ୍ପି ଖୋଦ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
କୋଉ ବସ୍ରେ ଯାଇଛି? କିଏ ନେଇଛି? କିଏ ନେଇଛି? ନାଇଁ ନାଇଁ, ଆପଣ ମଦ ପିଇକି ଆସିଛନ୍ତି, ଆପଣ ବିନା ୟୁନିଫର୍ମ ଆସିଛନ୍ତି, ଆପଣ ଡ୍ରିଙ୍କ କରି କାହିଁ ଆସିଛନ୍ତି ମୋ ଘରକୁ?
ତେବେ ବାଲି ଗାଡ଼ି ଅଟକାଇ ଟଙ୍କା ଆଦାୟ କରୁଥିବା ନେଇ ସାମ୍ବାଦିକଙ୍କ ନାଁରେ ଅଭିଯୋଗ ଥିବା ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରଦୋଷ ପ୍ରଧାନ ସୂଚନା ଦେଇଛନ୍ତି।
ଆପଣ ଡ୍ରିଙ୍କ କରି ଆସିଛନ୍ତି କାହିଁକି? ହଁ, କୋଉ ଗାଡ଼ିରେ ଯାଇଥିଲା? ନାଇଁ ନାଇଁ, ଫଟୋ ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ। କାଲି କେତେବେଳେ ଯାଇଛି? ନାଇଁ, କୋଉ ସମୟରେ ଯାଇଛି?
ଜଣେ ୱେବ୍ ସାମ୍ବାଦିକଙ୍କୁ ପୁଲିସ ପକ୍ଷରୁ ଅକଥନୀୟ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆସିଛି। ବାଲିମେଳା ପୋଲିସ ପକ୍ଷରୁ ଜଣେ ୱେବ୍ ସାମ୍ବାଦିକଙ୍କ ଘରେ ରାତି ଅଧିଆ ପଶି ୱେବ୍ ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ଆପଣ ଦେଖିପାରୁଥିବେ, ସେ ୱେବ୍ ସାମ୍ବାଦିକ ସନ୍ତୋଷ ସେଠୀ, ସେ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରିଛନ୍ତି। ଆସନ୍ତୁ ଆଲୋଚନା କରିବା ସନ୍ତୋଷ ସେଠୀ, ତାଙ୍କ ସହ ଆଲୋଚନା କରିବା ପୁରା ଘଟଣାକ୍ରମ କ'ଣ ଥିଲା, କ'ଣ ହେଇଥିଲା ଭାଇ, ପୁରା ଘଟଣା କ'ଣ ଥିଲା, କିଏ ଆପଣଙ୍କ ଘରେ ଆସିଥିଲା ଏବଂ କେଉଁ ବରିଷ୍ଠ ଅଧିକାରୀ ଆପଣଙ୍କ ଘରକୁ ଆସିଥିଲେ, କାହିଁକି ଆପଣଙ୍କୁ ଆକ୍ରମଣ କରାଗଲା?
ସାର୍, କ'ଣ ହେଉଛି, ମୁଁ ବାଲି ମାଫିଆଙ୍କ ବିରୋଧରେ ନ୍ୟୁଜ୍ କଲି। ନ୍ୟୁଜ୍ କଲା ପରେ ଗୋଟେ ଦିନ ପରେ SDPO ମହୋଦୟ ଏବଂ ହରପ୍ରିୟା ଶବର ମହୋଦୟ, ଯେଉଁ ଲେଡ଼ି ଅଫିସର ଅଛନ୍ତି, ସେମାନେ ପ୍ରଦୋଷ ପ୍ରଧାନ ମଦ୍ୟପାନ କରିକି ମୋ ଘରକୁ ଆସିଥିଲେ।
SDPO କିଏ ଅଛନ୍ତି, ନା କ'ଣ?
ପ୍ରଥମେ ମୋ ବୋଉ ପଚାରିଲା କିଏ ପଚାରିଲେ, ତାଙ୍କୁ କହିଲେ ମୁଁ ପୋଲିସ। ଠିକ୍ ଅଛି, ଆପଣ ସକାଳେ ଆସନ୍ତୁ। ମୋ ପୁଅ ନାହିଁ, କଥା ମୁଁ ହେଇପାରିବିନି। ବୋଉ ମୋ ବୋଉକୁ ତୁ ତା ରେ ରା ବେ ବା କରି ବହୁତ କିଛି କଥାବାର୍ତ୍ତା କଲେ। ତାପରେ ଯେତେବେଳେ ମୁଁ ଆସିକି ବିରୋଧ କଲି, ଆପଣଙ୍କ କ'ଣ ୱାରେଣ୍ଟ ଇସ୍ୟୁ ଅଛି କି? ମୋର ୱାରେଣ୍ଟ ଇସ୍ୟୁ ନାହିଁ, ଯେ ମାନେ ସର୍ଚ୍ଚ ୱାରେଣ୍ଟ ନାହିଁ, ତ ଆପଣ କେମିତି ମୋ ଘରେ ପଶିପାରିବେ? ଆପଣ ମଦ୍ୟପାନ କରିଛନ୍ତି, ମଦ୍ୟପାନ କରି ମୋ ଘରୁ ପଶିପାରିବେ ବିନା ୟୁନିଫର୍ମରେ କି? ଆପଣଙ୍କୁ ପଶିବାକୁ ଦେବିନି। ତ ଏହାପରେ ଯେତେବେଳେ ମୁଁ ବାରମ୍ବାର ତାଙ୍କୁ ତାଗିଦ କଲା ପରେ ତାଙ୍କେ କ'ଣ କରିଛନ୍ତି, ମୋ ଘର କବାଟ ଭାଙ୍ଗିକିନା ମୋ ଘରେ ପଶିଲେ। ପଶି ମୋ ଘର ଆସବାବପତ୍ର ସବୁ ଭାଙ୍ଗିଲେ। ତାପରେ ମୋତେ ଝିକି ନେଲେ ବାହାରକୁ। ମୋତେ ଝିକି ବାହାରକୁ ନେଇକି ମୋତେ ଲାତ ଗୋଇଠା ମାରିଲେ। ମୋ ମାଆକୁ କ'ଣ କଲେ, ହାତ ମୋଡ଼ିଲା SDPO, ହାତ ମୋଡ଼ିକିନା ମୋ ବୋଉକୁ ମାନେ ଗୋଇଠା ମାରିଲେ। ହରପ୍ରିୟା ଶବର ମହାଦେବୀ ହାତ ମୋଡ଼ିକି ଗୋଇଠା ମାରିକି ମୋ ବୋଉକୁ ମାନେ ଜାତି ଆଣଣ କେସ୍ରେ ବି ତାଙ୍କୁ ପୁରା ଗାଳି ଗୁଲଜ କରୁଛନ୍ତି। ମୋ ପାଖରେ ଭିଡ଼ିଓ ଭିଜୁଆଲ୍ ଅଛି ସାର୍, ସମସ୍ତ ପୁରା ଭିଡ଼ିଓ ଭିଜୁଆଲ୍ ଅଛି। SDPOଙ୍କର ପୁରା ଭିଡ଼ିଓ ଭିଜୁଆଲ୍ ବି ମୋ ପାଖରେ ଅଛି। ତାଙ୍କେ ଯେଉଁ ପ୍ରକାର ବି ମୋତେ ଗାଳି ବି କରୁଛନ୍ତି, ଯାହା ବି ମୋତେ ଇଏ କରୁଛନ୍ତି, ସବୁ ଭିଡ଼ିଓ ଭିଜୁଆଲ୍ ଅଛି। ମୋ ମୋବାଇଲ୍ ବି ଛଡ଼େଇକି ରଖିଦେଇଛନ୍ତି। ମୋତେ ରାତିରେ ବାଡ଼ା ମାରା ବହୁତ ବାଡ଼େଇଛନ୍ତି SDPO।
ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି?
ମୋ ମାଆକୁ ଆକ୍ରମଣ କରୁଛନ୍ତି, ମୋ ପିଲାକୁ ଧମକେଇଛନ୍ତି। ମୋ ପିଲା ବି ଡରିକିନା ମାନେ ଲୋକମାନଙ୍କ ଗୋଡ଼ 4 ବର୍ଷ ହେବ ସାର୍। ତ ତାପରେ ମୋତେ ଥାନାକୁ ଉଠେଇ ନେଇଗଲେ। ଯେଉଁ ଜାଗାରେ CC camera ନାହିଁ, ଉପର ରୁମ୍କୁ ନେଇକିନା ମୋତେ ଫାଷ୍ଟ ବାଡ଼େଇଛନ୍ତି, ଲାତ ଗୋଇଠା ଏଇଠି ମାରିଛନ୍ତି, ଏଇ ମୁଣ୍ଡକୁ ମୋର ମାରିଛନ୍ତି, ଏପଟ ସାଇଡ଼୍ ମାରିଛନ୍ତି, ମୋର ଅଣ୍ଟାକୁ ମାରିଛନ୍ତି, ଗୋଡ଼ ହାତ ସବୁ ମାରିଛନ୍ତି। ମୋ ବଥା ବି ଏପର୍ଯ୍ୟନ୍ତ ହେଉଛି। ଯେତେବେଳେ ମୁଁ ସିରିୟସ୍ ହେଇଗଲି, ସିରିୟସ୍ ହେଲା ପରେ ମୋତେ ନେଲେ ମେଡ଼ିକାଲକୁ। ମେଡ଼ିକାଲକୁ ନେଇକିନା ମୋର ଟ୍ରିଟମେଣ୍ଟ କରାଇଲେ। ଯେତେବେଳେ ମୀରା ସେଠୀ ମ୍ୟାଡ଼ାମ୍ କହିଲେ କ'ଣ ହେଇଛି ପ୍ରୋବ୍ଲେମ୍, କ'ଣ କେସ୍ ହେଇଛି କି ପିଲା ନାଁରେ, ପିଲା ତ ଖରାପ ପିଲା ନାହିଁ, ପିଲା ବହୁତ ଭଲ ପିଲା। ମୋତେ କହିଲେ ନାଇଁ, ଏ ଡ୍ରଗ୍ସ ଲଗାଉଛି। ମୁଁ କହିଲି ଠିକ୍ ଅଛି, ମୁଁ ଡ୍ରଗ୍ସ ମଦ ପିଉଛି, ମୋର ମେଡ଼ିକାଲ ଟେଷ୍ଟ କରାଯାଉ। ମୋର ସେତେବେଳେ ମୁଁ ଫୁଙ୍କେଇଲେ, ମୋର ଫୁଙ୍କେଇବାରୁ ଜିରୋ ବି ବାହାରିଲା। ମୁଁ ତାପରେ ତାଙ୍କୁ କହିଲି ସାର୍ ଆପଣ ପିଇଛନ୍ତି, ଆପଣ ବି ଟିକେ ଟେଷ୍ଟ କରନ୍ତୁ, ଆପଣ ଯଦି ମୋର ଟେଷ୍ଟ କରିପାରୁଛନ୍ତି ଆପଣ ନିଜର ଟେଷ୍ଟ କରନ୍ତୁ। ତ ସେଇଠି ମୋତେ ଆହୁରି ଧମକେଇ ଦିଆହେଲା, ତୋତେ ନେଇକି ଏନକାଉଣ୍ଟର କରାଯିବ, ତୋତେ ଗଞ୍ଜେଇ କେସ୍ରେ ଫସେଇଦେବି, ରେପ୍ କେସ୍ରେ ଫସେଇଦେବି, ନାନା ପ୍ରକାର ମୋତେ ଧମକ ଦିଆଗଲା। ସେଠାରେ ମୁଁ ଡରି ଯାଇକିନା, ବହୁତ ଡରିକି ମୁଁ ବହୁତ ସିରିୟସ୍ ହେଲି, ବାନ୍ତି ହେଲା ମୋତେ ମେଡ଼ିକାଲରେ। ସେଠି ଇଞ୍ଜେକ୍ସନ୍ ସାଲାଇନ୍ ମୋତେ ଦିଆହେଲା। ଆଣିଲା ପରେ ମୋତେ ମେଣ୍ଟାଲି ଟର୍ଚର୍ କଲେ, ମାନେ ମୋ ମାଆକୁ ନେଇ ଗାଳି କଲେ, ମାନେ ନାନା ପ୍ରକାର ଭାଷା ନେଇ ଗାଳି କଲେ, ଧମକେଇଲେ ମୋତେ ସେ ଜାଗାରେ, ତୋର କିଏ କ'ଣ ପିଠିରେ ପଡ଼ିବ, ତୋର କୌଣସି ସାମ୍ବାଦିକ ମିଶା ପିଠିରେ ପଡ଼ିବେନି, ଆଉ ମୁଁ ଜଣେ DSP ର୍ୟାଙ୍କର ଅଧିକାରୀ, ମୋର କେହି କିଛି ବି କରିପାରିବେନି, ମୋତେ SP କହିଲେ ମୁଁ ତୋତେ ଛାଡ଼ିବିନି। ତାପରେ ମୁଁ ତାଙ୍କୁ କହିଲି ଠିକ୍ ଅଛି ସାର୍, ମୋତେ ଆପଣ ଜେଲ୍ ପଠାଇ ଦିଅନ୍ତୁ। ତାପରେ ହୋମଗାର୍ଡ଼ମାନଙ୍କୁ ASIଙ୍କୁ ଧମକେଇଲେ, ତୁମେ ତାର କଲର୍ ଧର, ବାଡ଼ ତାକୁ। କିନ୍ତୁ ମୋତେ କୌଣସି ହୋମଗାର୍ଡ଼ କି କୌଣସି ASI କି କୌଣସି SI କି IIC ମୋତେ କେହି ମିଶା ମାରିନାହାନ୍ତି। IIC ଆସିବା ଦ୍ୱାରା ମୋତେ ଛାଡ଼ିଛନ୍ତି। IIC କହିଲେ ନା ଆ ବିରୁଦ୍ଧରେ କେସ୍ ଦିଅ। IISR ସେ କହିଲେ ସାର୍ ଠିକ୍ ଅଛି, କେସ୍ ସିଏ ବି ସାର୍ କେସ୍ ଆପଣ ନାଁରେ ଦେବ କହୁଛି, ଯଦି ଆପଣ ତାକୁ ଟର୍ଚର୍ କରୁଛନ୍ତି ସେ ପିଲା କେସ୍ ଦେଲେ ମୁଁ ବି କେସ୍ ଲେଖିବି। ତ ସେ ଜାଗାରେ IICକୁ ମଧ୍ୟ SDPO sir ଧମକେଇଥିଲେ।
ବରିଷ୍ଠ ଅଧିକାରୀ ଜଣେ ଯୁବ ସାମ୍ବାଦିକଙ୍କ ଘରେ ରାତି ଅଧିଆ ପଶିବା ଏବଂ ଆକ୍ରମଣ କରିବା, ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିବା, ଏପରି କିଛି ଅଭିଯୋଗ ଆସିଛି। ଯେବେ ଯଦି ଅଭିଯୋଗ ସତ୍ୟ ହୁଏ, ନିଶ୍ଚିତ ଭାବରେ ସାଂଘାତିକ ଏବଂ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମଧ୍ୟ ଦାବି ହୋଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।